ନମସ୍କାର, ମୁଁ ଶ୍ରୀ ଅଶୋକ କୁମାର ନାୟକ, ଗ୍ରାମ କେନ୍ଦୁଡିପି, ଜିଲ୍ଲା ନୟାଗଡ଼। ମୋର କବିତାର ଶୀର୍ଷକ ସାବିତ୍ରୀ। ପଞ୍ଚସତୀ ମଧ୍ୟେ ସତୀ ଶିରୋମଣି, ଅଶ୍ୱପତିଙ୍କର କନ୍ୟା, ନାଁଟି ସାବିତ୍ରୀ ଅଟଇ ଯଶସ୍ୱୀ, କୀରତି ବଳେ ସେ ଧନ୍ୟା, କୀରତି ବଳେ ସେ ଧନ୍ୟା। ପରମ ସୁନ୍ଦରୀ ଧୀଶକ୍ତି ସମ୍ପନ୍ନା, ଅଟେ ସର୍ବସୁଲକ୍ଷଣା, କର୍ତ୍ତବ୍ୟ ଜ୍ଞାନ ଓ ଧୈର୍ଯ୍ୟ ଶୃଙ୍ଖଳାରେ ସର୍ବଦା ସିଏ ପ୍ରବୀଣା, ସର୍ବଦା ସିଏ ପ୍ରବୀଣା। ଥିଲା ପତିଭକ୍ତି ସହନଶୀଳତା ସତୀତ୍ୱର ପରାକାଷ୍ଠା, ପୁଣ୍ୟକୀର୍ତ୍ତି ତାଙ୍କ ସାହସ ଶକତି, ଧନ୍ୟ ସାଧ୍ୱୀ ତାଙ୍କ ନିଷ୍ଠା, ଧନ୍ୟ ସାଧ୍ୱୀ ତାଙ୍କ ନିଷ୍ଠା। ଅସମ୍ଭବ ସତ୍ୟ କରିଛି ପ୍ରମାଣ, ଦେଖାଇ ସତ ସାମର୍ଥ୍ୟ, ପ୍ରାତଃ ସ୍ମରଣୀୟ ଧନ୍ୟ ହେ ସାବିତ୍ରୀ, ଲାଗୁଛି ସତେ ଆଶ୍ଚର୍ଯ୍ୟ, ଲାଗୁଛି ସତେ ଆଶ୍ଚର୍ଯ୍ୟ। ଯମରାଜା ଦେଖି ତାଙ୍କ ପତିଭକ୍ତି ଯାଚି ଦେଇଥିଲେ ବର, ସ୍ୱାମୀଙ୍କୁ ଫେରାଇ ଦୁଃଖ କଲେ ଦୂର, ଦେଇଣ ପୀୟୂଷ ଝର, ଦେଇଣ ପୀୟୂଷ ଝର। ପ୍ରଥମ ବରରେ ପତି ଜୀବଦାନ, ଦ୍ୱିତୀୟ ତାଙ୍କୁ ପୁତ୍ର, ଦୋହିତା ଜନମ କରିଲ ସାର୍ଥକ, ଶ୍ୱଶୁରଙ୍କ ପାଇଁ ନେତ୍ର, ଶ୍ୱଶୁରଙ୍କ ପାଇଁ ନେତ୍ର। ତର୍କ ବଳେ ଜିଣି ସ୍ୱାମୀ ଆତ୍ମା ଆଣି ହୋଇଛନ୍ତି ଆଜି ପୂଜ୍ୟା, ସେଥିପାଇଁ ଆଜି ପରିପୂର୍ଣ୍ଣତା ଯେ ଜଗତେ ଉଡ଼ାଇ ଧ୍ୱଜା, ଜଗତେ ଉଡ଼ାଇ ଧ୍ୱଜା। ଧନ୍ୟ ହେ ସାବିତ୍ରୀ, ଧନ୍ୟ ତୁମେ ସତୀ, ଧନ୍ୟ ତୁମର ସତୀତ୍ୱ, ସ୍ୱୟଂ ସିଦ୍ଧା ତୁମେ, ସ୍ୱୟଂ ସ୍ୱାହା ତୁମେ, ସବୁଠୁ ତୁମେ ମହାନ, ସବୁଠୁ ତୁମେ ମହାନ। କନ୍ୟା ଆର୍ଯ୍ୟବଧୂ କାଳଯମ ହସ୍ତୁ ସ୍ୱାମୀଙ୍କୁ ଫେରାଇ ଆଣେ, ସତୀତ୍ୱର ନିଷ୍ଠା ବଳେ ସ୍ୱୟଂ ଯମ ସତୀ ମନ କଥା ଶୁଣେ, ସତୀ ମନ କଥା ଶୁଣେ। ଭାରତେ ଜନ୍ମି ଆର୍ଯ୍ୟବଧୂ ସାବିତ୍ରୀ, ସତ୍ୟବାନ ମୃତ ପତି ଜୀବଦାନ ଆଣେ, ଶ୍ୱଶୁରଙ୍କର ବି ବଢ଼ାଇ ଦେଇଛି ଖ୍ୟାତି, ବଢ଼ାଇ ଦେଇଛି ଖ୍ୟାତି। ଜନ୍ମଦାତା ପିତା କନ୍ୟାର ଗୌରବେ ହୁଅଇ ଗୌରବଶାଳୀ, ଦୁଇ କୂଳ ପାଇଁ ହିତ ମନାସଇ ଏଇ ଭାରତୀୟ ନାରୀ, ଏଇ ଭାରତୀୟ ନାରୀ। ମଣିଷ ଆଜି ତ ପଶୁଠାରୁ ହୀନ, ନ ବୁଝେ ନାରୀର ମାନ, ନାରୀର ସୁରକ୍ଷା ପାଇଁ ବୈକୁଣ୍ଠରୁ ଆସିଥାନ୍ତି ନାରାୟଣ, ଆସିଥାନ୍ତି ନାରାୟଣ। ଧନ୍ୟ ସୃଷ୍ଟିକର୍ତ୍ତା ସୃଷ୍ଟି ଦେଇଅଛ ନାରୀ ରୂପେ ମହାଦେବୀ, ଯାହାର ବିହୁନେ ଶିବ ସବନ ସମ, ସେ ତ ପରମ ବୈଷ୍ଣବୀ, ସେ ତ ପରମ ବୈଷ୍ଣବୀ। ନାରୀ ନାରାୟଣୀ ମା ଭଗ୍ନୀ ଜାୟା, କନ୍ୟା ତା ଛବି ବିସ୍ତୃତି, ଭାରତ ଭୂଇଁରେ କନ୍ୟା ଆର୍ଯ୍ୟବଧୂ ସତୀ ସାବିତ୍ରୀ ପ୍ରଶାନ୍ତି, ସତ୍ୟ ସାବିତ୍ରୀ ପ୍ରଶାନ୍ତି। ସାବିତ୍ରୀ ବ୍ରତରେ।